ସମସ୍ତେ ଜାଣିଛନ୍ତି ଯେ ସକାଳେ ଉଠିବା ତାଙ୍କ ପାଇଁ ଭଲ। ତୁମେ ହୁଏତ ଏହାକୁ ବହୁତ ଥର ଚେଷ୍ଟା କରିଛ, ଅନେକ ଆଲାର୍ମ ମଧ୍ୟ ଲଗେଇଛ ଏବଂ ନିର୍ଣ୍ଣୟ କରିଛ ଯେ ସକାଳେ ଉଠିଲେ କଣ କରିବୁ। କିନ୍ତୁ ଆଲାର୍ମ ବାଜିଲେ ସେତେ ଶୀଘ୍ର କେମିତି ତୁମର ଉତ୍ସାହ ହ୍ରାସ ପାଉଛି? ଯଦି ଏହି ସବୁ ଜିନିଷ ଆପଣଙ୍କ ସହିତ ହୁଏ, ତେବେ ଏହି ଭିଡିଓ ତୁମ ପାଇଁ। ଆଗରୁ ମୁଁ ସମସ୍ୟାରେ ଥିଲି, ସକାଳେ ଉଠିବାକୁ ଆଲାର୍ମ ବାଜୁଥିଲା କିନ୍ତୁ ମୁଁ ଉଠି ପାରୁନଥିଲି। କିନ୍ତୁ ପରେ ମୁଁ ମୋ ଜୀବନର ତିନୋଟି କଥା ପରିବର୍ତ୍ତନ କରିଦେଲି, ଯାହା ପରେ ମୁଁ ପ୍ରତିଦିନ ସକାଳେ ସହଜରେ ଉଠି ପାରୁଛି। ତେଣୁ ଏହି ଭିଡିଓରେ ତୁମେ ସେହି ତିନୋଟି କଥା ଶିଖିବ, ଯାହା ତୁମକୁ ସହଯୋଗ କରିବ ସକାଳ ବା ସକାଳ ଉଠିବାରେ। 4ଟା କିମ୍ବା 5ଟା ହେଉ, ଆପଣ ବହୁତ ସହଜରେ ଉଠିଯିବେ, ଅସଫଳ ହେବେ ନାହିଁ। ଆମ ତିନୋଟି ପଦକ୍ଷେପକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣିବା ସକାଳେ ଉଠିଲେ କଣ ହୁଏ। ମାନି ନିଅନ୍ତୁ ଗୋଟେ ଦୋକାନଟେ ଚାଲୁଛି, ଯେଉଁଠାରେ ତୁମେ ଇଟିଲି ଦୋସା ବିକ୍ରି କରୁଛ। ତୁମର ସବୁଠାରୁ ଭଲ ଓ ବିଶ୍ୱସନୀୟ ଗ୍ରାହକ ମାନେ ସକାଳ 4ଟାରେ ଆସନ୍ତି। ତେବେ ତୁମେ କଣ କରିବ? ମତେ ସକାଳୁ ଉଠିବାକୁ ଇଚ୍ଛା ହେଉନି, ମତେ ନିଦ ମୋର ବହୁତ ମୂଲ୍ୟବାନ, ଏସବୁ କଥା କେବେ ଭାବିବେ କି? ତୁମେ ଏଇ କଥା କେବେ ଚାହିଁବ କି ମୁଁ ସକାଳୁ ଉଠିବିନି? ତୁମେ ସକାଳ 4ଟାରେ ଦୋକାନ ଖୋଲିକି ବସିବ। ଏହିପରି ସକାଳେ ତୁମର ସବୁଠୁ ଶକ୍ତିଶାଳୀ, ସର୍ବଶ୍ରେଷ୍ଠ ଓ ସୃଜନାତ୍ମକ ଚିନ୍ତାମଣ୍ଡଳ ତୁମକୁ ମିଳେ। ସେହି ସମୟରେ ତୁମେ ଯଦି ଦୋକାନଟିକୁ ବନ୍ଦ କରି ନିଜର ନିଦକୁ ପୂର୍ଣ୍ଣ କରିବାରେ ବସିବ, ତେବେ ସେହି ସମସ୍ତ ଚିନ୍ତା ହରାଇଯିବ। ସକାଳ ଉଠିବା 1.5 ଘଣ୍ଟା ପୂର୍ବରୁ ସୂର୍ଯ୍ୟୋଦୟକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଏ। ଏହି ସମୟରେ ତୁମର ଧ୍ୟାନ, ସାରଗର୍ଭ ଧାରଣା, ମନୋଯୋଗ ଏବଂ ମନର ସ୍ୱାସ୍ଥ୍ୟ ସର୍ବୋଚ୍ଚ ସ୍ଥାନରେ ଥାଏ। ମାତ୍ର ଏତିକି ନୁହେଁ, ଏହି ସମୟରେ ତୁମର ସାତ୍ୱିକ ଗୁଣ ମଧ୍ୟ ସର୍ବୋଚ୍ଚ ରହେ। ଦିନ ହେବାକୁ ଯିବା ସମୟରେ ତୁମର ରାଜସିକ ଗୁଣ ବୃଦ୍ଧି ପାଏ ଏବଂ ସୂର୍ଯ୍ୟାସ୍ତ ହେବାକୁ ଯାଉଥିବା ସମୟରେ ତୁମର ତାମସିକ ଗୁଣ ବୃଦ୍ଧି ପାଏ। ସେହିପରି ବ୍ରହ୍ମ ମୁହୂର୍ତ୍ତ ସମୟକୁ ନିଜ ନିଦରେ ବା ଶୋଇବାରେ ବ୍ୟର୍ଥ କରିବା ନୁହେଁ। ଯଦି ତୁମେ ନୂତନ କୌଶଳ ଶିଖିବାକୁ ଚାହଁ, ନୂତନ ଜ୍ଞାନ ଗ୍ରହଣ କରିବାକୁ ଚାହଁ, ଶରୀର ଶକ୍ତିଶାଳୀ କରିବାକୁ ଚାହୁଁଛ ବା ତୁମର ଆଧ୍ୟାତ୍ମିକ ଅଭ୍ୟାସକୁ କରିବାକୁ ଚାହୁଁଛ, ତେବେ ସକାଳ ସମୟ ଏହା ପାଇଁ ସବୁଠାରୁ ଭଲ ସମୟ। ଏବେ ଆସନ୍ତୁ ଜାଣିବେ କିପରି ଆପଣ ସକାଳରେ ସହଜରେ ଉଠି ପାରିବେ। ତୁମର କଣ ମନ ଅଛି, 5ଟାରେ ଉଠିବାକୁ ନା କେତେବେଳେ ଆଲାର୍ମ ଆପଣ ଲଗେଇବା ଉଚିତ? 4:30, 4:45 କିମ୍ବା 5ଟା? କେଉଁ ଟାଇମରେ ଆପଣ ଆଲାର୍ମ ଦେଲେ ଉଠିପାରିବେ? ଉତ୍ତର ହେଉଛି ଏହା କିଛି ନୁହେଁ। ମୋ ସାଙ୍ଗମାନେ ଶୁଣନ୍ତୁ, ଆଲାର୍ମ ଲଗେଇବା ନୁହେଁ 5ଟାରେ, ବରଂ 9ଟାରେ ଲଗାନ୍ତୁ। ରାତି 9ଟାରେ ତୁମେ ଶୋଇ ପଡିବାକୁ, ମାନେ ରାତି 9ଟାରେ ଆଲାର୍ମ ଦିଅନ୍ତୁ। ଆପଣ ଭାବୁଥିବେ କଣ ରାତି 9ଟାରେ ଆଲାର୍ମ ଦେବି, ମୁଁ ତ ସକାଳେ ଉଠିବି, ରାତି 9ଟାରେ କଣ ପାଇଁ ଆଲାର୍ମ ଦେବି? ଏଇଟା ହଉଛି ମନ୍ତ୍ର। ଆପଣ ଯଦି ରାତି ଆଲାର୍ମ ଦେବେ ଯେ ରାତି 9ଟାରେ ଶୋଇବେ, ଯେମିତି ଆଲାର୍ମ ବାଜିବ ଆପଣ ରାତି 9ଟାରେ ଶୋଇବାକୁ ପ୍ରସ୍ତୁତ ହୋଇଯିବେ। ଆପଣଙ୍କୁ ନିଦ ଆସୁ କି ନ ଆସୁ, ଆପଣ ଚିନ୍ତା କରିବେନି ମୁଁ ସକାଳେ ଉଠିବି କି ନାହିଁ। ଯଦି ତୁମେ ସକାଳେ ଉଠିବାର ଅଭ୍ୟାସ କରିବାକୁ ଚାହୁଁଛ, ତେବେ 9ଟାରେ ଶୋଇପଡିବାକୁ ପଡିବ। 9ଟା ମତେ କେବେ ଏତେ ଶୋଇବା ଆସେନି। ଆପଣ ଭାବୁଥିବେ ମୁଁ ଏତେ ସମୟ ଶୋଇବି, 9ଟାରୁ ଶୋଇବି? ନିଶ୍ଚୟ। କିପରି ତୁମେ ତୁରନ୍ତ ମାନେ ନିଦ ଲାଗିବ? ଆମେ ରାତିରେ ଏହି ଗ୍ୟାଜେଟ ସହିତ ଲାଗିଥାଉ। ଏହି ସମସ୍ତ ଉତ୍ତେଜନାଜନକ କାର୍ଯ୍ୟମାନ ମସ୍ତିଷ୍କ ଏବଂ ଇନ୍ଦ୍ରିୟ ମାନେ ଅତିରିକ୍ତ ଉତ୍ତେଜିତ କରେ। ଉତ୍ତେଜନାଜନକ କାର୍ଯ୍ୟମାନରେ ଅଛି ଲ୍ୟାପଟପରେ କାମ କରିବା, ଇନଷ୍ଟାଗ୍ରାମ, ସୋସିଆଲ ମିଡିଆ ଦେଖିବା, ଟିଭି ଦେଖିବା, ଉଚ୍ଚ ସଙ୍ଗୀତ ଶୁଣିବା, ରାତିରେ ଏକ୍ସରସାଇଜ କରିବା। ଏହି ସ୍କ୍ରିନ୍ ଗୁଡ଼ିକୁ ବ୍ଲୁ ଲାଇଟ୍ ଉତ୍ସର୍ଗ କରେ, ଯାହା ତୁମର ମସ୍ତିଷ୍କକୁ ମେଲାଟୋନିନ୍ ନାମକ ରାସାୟନିକ ଉତ୍ପାଦନ କରିବାକୁ ରୋକେ। ମେଲାଟୋନିନ୍ ହେଉଛି ନିଦକୁ ସହାୟକ ହରମୋନ। ସ୍ୱାଭାବିକ ଭାବରେ ଅନ୍ଧାର ହେବା ସହିତ ତୁମର ମସ୍ତିଷ୍କ ମେଲାଟୋନିନ୍ ଉତ୍ପାଦନ ଆରମ୍ଭ କରେ, ଯାହା ତୁମକୁ ସୂଚନା ଦିଏ ଯେ ରାତି ହେଲା, ଶୋଇପଡିବାକୁ ଯାଅ। କିନ୍ତୁ ଯଦି ତୁମେ ରାତିରେ ସ୍କ୍ରିନକୁ ଦେଖିବାରେ ଜାରି ରଖ, ତେବେ କଣ ହେବ ତ ତୁମର ମସ୍ତିଷ୍କ ମେଲାଟୋନିନ୍ ଉତ୍ପାଦନ କରିବ ନାହିଁ, ନିଦ ପାଇଁ ସୂଚନା ମିଳିବ ନାହିଁ, ତୁମେ ସମୟରେ ଶୋଇପାରିବ ନାହିଁ। ଆଲାର୍ମ ବାଜିଲେ ମଧ୍ୟ ସ୍ନୁଜ କରିଦେବେ। ତେବେ କଣ କରିବା? ଏବେ ତୁମର ଫୋନର ଆଲାର୍ମ ସେଟ୍ କର। ଆଲାର୍ମ ରାତି 9ଟାରେ ଦେଖ, ସେଟ୍ କରନ୍ତୁ। ପ୍ରତ୍ୟେକ ଦିନ ପୁନରାବୃତ୍ତି ପାଇଁ ଲଗେଇ ଦିଅନ୍ତୁ। ଯଦି ଏଭ୍ରିଡେରେ ଲଗେଇ ଦିଅନ୍ତୁ ରାତି 9ଟାରେ।
ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ, ତାହେଲେ ଆପଣଙ୍କୁ ଏ ପଦକ୍ଷେପ ନେବାକୁ ପଡିବ। ଆଲାର୍ମର ନାମ ରଖିବାକୁ ଚାହୁଁଛ ଯଦି, ତେବେ ଲେଖିଦିଅ ବେଡକୁ ଯାଅ ଏବଂ ଶାନ୍ତ ହେଇ ଶୋଇପଡ। ଯଦି ତୁମେ ଏହି ଭିଡିଓ ଦେଖୁଛ, ତେବେ ଏହାକୁ ଅଟକେଇ ଦେଇ ଏହି ରାତି 9ଟାର ଆଲାର୍ମ ସେଟ୍ କରିଦିଅ। ଏବେ ଯେତେବେଳେ ଆଲାର୍ମ ବାଜିବ, ତୁମେ ଯେ ଯାହା ବି ଯୋଉ କାମ ବି କରୁଛ ତାକୁ ବନ୍ଦ କରି ନିଜ ବେଡକୁ ଯାଅ। ବେଡରେ କୌଣସି ଉତ୍ତେଜନାଜନକ କାର୍ଯ୍ୟ କରିବା ଦରକାର ନାହିଁ। ତାହାର ସ୍ଥାନ ହାଲକା କାର୍ଯ୍ୟ କର, ଯେପରିକି ବହି ପଢିବା, ଜର୍ନାଲ ଲେଖିବା କିମ୍ବା ସୁନ୍ଦର ସଙ୍ଗୀତ ଶୁଣିବା। ତେଣୁ ମନେ ରଖ, ସକାଳେ ଉଠିବା ପାଇଁ ପ୍ରସ୍ତୁତ ପୂର୍ବ ରାତ୍ରିରୁ ଆରମ୍ଭ କରିବା ଦରକାର। ଆସ ସେକେଣ୍ଡ ଷ୍ଟେପଟାକୁ ଦେଖିବା, କଣ ସେଥିରେ ଅଛି। ସେକେଣ୍ଡ ଷ୍ଟେପରେ ଅଛି ଗୋଟେ ଶକ୍ତିଶାଳୀ ସକାଳ ରୁଟିନ ତିଆରି କର। ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି, ଯେତେବେଳେ ତୁମ ପାଖରେ ବଡ ଜିନିଷ ରହେ, ତା ପରଦିନ କଣ ହୁଏ? ଯେମିତିକି ଗୋଟେ ଫ୍ଲାଇଟ ଆପଣଙ୍କୁ ସକାଳେ ଯିବାକୁ ପଡିବ, ରାତି 9ଟାରେ, ଭୋର 4ଟାରୁ ଆପଣଙ୍କୁ ଯିବାକୁ ପଡିବ, କି ପରୀକ୍ଷା ଦେବାକୁ ପଡିବ, କିମ୍ବା ପୁରୀ କି କୌଣସି ଠାକୁରଙ୍କ ଜାଗାକୁ ବୁଲିବାକୁ ପଡିବ, କି କୁଆଡେ ବି ଯିବାକୁ ଗୋଟେ ଥିବ, ସକାଳେ ସହଜରେ ଉଠି ପାରୁଛନ୍ତି ତ? କାହିଁକି? ବିନା ଆଲାର୍ମରେ ଯଦି ଗୋଟେ ମଣିଷ ଜାଣିଥିବ ତାର ସକାଳେ କିଛି ଅଛି ଇମ୍ପୋର୍ଟାଣ୍ଟ, ବିନା ଆଲାର୍ମରେ ସେ ଉଠିଯିବ। ଏସବୁ ଜିନିଷ କାହିଁକି? କାରଣ ତୁମେ ଯେତେବେଳେ ମୁଣ୍ଡରେ ଗୋଟେ ପ୍ଲାନ ନେଇ ଶୋଇ ପଡ, ସେଥିରେ ଏହା ତୁମର ସବକନସିୟସ ମନରେ ପୁରା ଫିକ୍ସ ହେଇକି ରହିଯାଏ ଏବଂ ତୁମର ଆଖି ଅଟୋମେଟିକ ଭାବେ ସକାଳୁ ଖୋଲିଯିବ। ଯେତିକିଟା ଦରକାର ଆପଣ ତା ପୂର୍ବରୁ ଉଠିଯିବେ। ଯଦି ତୁମ ପାଖରେ ସକାଳୁ ଉଠିବା ପାଇଁ ସ୍ପଷ୍ଟ ଉଦ୍ଦେଶ୍ୟ ନଥାଏ, ତେବେ ଯେତେ ଚେଷ୍ଟା କର ତୁମେ ସକାଳୁ ଉଠି ପାରିବ ନାହିଁ। ତେଣୁ ସକାଳେ ଉଠିବା ପାଇଁ ଦ୍ୱିତୀୟ ପଦ୍ଧତି ହେଉଛି ପ୍ରେରଣାଦାୟକ ମର୍ଣ୍ଣିଂ ରୁଟିନ ତିଆରି କରିବା। ସେହି ରୁଟିନ କେତେ ପ୍ରେରଣାଦାୟକ ହେବା ଦରକାର ଯାହା ତୁମ ଉଠିବାର କାରଣ ହେବ। ଗୋଟେ ସମଗ୍ର ମର୍ଣ୍ଣିଂ ରୁଟିନ 3ଟି ଏମ୍ ରେ ଗଠିତ। 3ଟା ଏମ୍। ପ୍ରଥମ ଏମ୍ ହଉଛି ମେଡିଟେସନ, ଦ୍ୱିତୀୟ ଏମ୍ ହଉଛି ମୁଭମେଣ୍ଟ, ତୃତୀୟ ଏମ୍ ହଉଛି ମାଷ୍ଟରୀ। ଆସନ୍ତୁ ସବୁ ବିଷୟରେ ଠିକ ସେ ବୁଝିବା। ତୁମ ସକାଳର ପ୍ରଥମ ଅଧଘଣ୍ଟା ଧ୍ୟାନ କିମ୍ବା ଅନ୍ୟାନ୍ୟ ଆଧ୍ୟାତ୍ମିକ କାର୍ଯ୍ୟରେ ବ୍ୟତୀତ କର। ଧ୍ୟାନ କାଳରେ ତୁମେ ତୁମ ଜୀବନର ବା ଜୀବନ ବିଷୟରେ ଚିନ୍ତା କରିପାରିବ। ପ୍ରତ୍ୟେକ ଲୋକର ଧ୍ୟାନ ମନ୍ଥନର ଭିନ୍ନ ଭିନ୍ନ ପ୍ରକାର ଥାଏ। କେହି ଜର୍ଣ୍ଣାଲିଂ କରନ୍ତି, କେହି ମନ୍ତ୍ର ଉଚ୍ଚାରଣ କରନ୍ତି, କେହି ଆଧ୍ୟାତ୍ମିକ ଅଧ୍ୟୟନ ଯେମିତିକି ରାମାୟଣ, ଭାଗବତ ତାକୁ ପଢିବା, କିମ୍ବା କେହି ନାମ ଜାପ କରନ୍ତି, ମନ୍ତ୍ର ଜାପ କରନ୍ତି। ଯାହା ତୁମ ପାଇଁ ସ୍ୱାଭାବିକ ତାହା କର। ବ୍ରହ୍ମ ମୁହୂର୍ତ୍ତରେ ତୁମର ମନ ସମ୍ପୂର୍ଣ୍ଣ ନିର୍ବାଣ ଅବସ୍ଥାରେ ରହେ ଏବଂ ତୁମେ ସହଜରେ ଧ୍ୟାନ କରିପାରିବ। ଧ୍ୟାନ କଲେ ତାର ଫଳ ମଧ୍ୟ ଅପାର ମିଳିବ। ଏମିତି କରନ୍ତୁ। ଦ୍ୱିତୀୟ ଏମଟି କଣ? ମୁଭମେଣ୍ଟ ମାନେ ଚଳନ, ଯେପରିକି ଯୋଗ, ଆସନ, ଦୌଡ଼ିବା, ଜଗିଂ କରିବା, ନାଚିବା, ମାନେ ସୁଇମିଂ କରିବା, ଯାହା ବି ଆପଣଙ୍କୁ ପସନ୍ଦ ଗୋଟେ ଏକ୍ସରସାଇଜ ର କାମ କରନ୍ତୁ। ତୃତୀୟ ଏମଟି ହଉଛି ମାଷ୍ଟରୀ ମାନେ ପ୍ରାପ୍ତି। ଯେତେବେଳେ ତୁମେ ତୁମର ମେମୋରି ତୀବ୍ର କର, ଏହି ସମୟରେ ତୁମେ ପୁସ୍ତକ ପଢିପାରିବ। ପୁସ୍ତକ ମାନେ ଆପଣ ଚାହୁଁଥିବେ ଯେଉଁ ବିଷୟରେ ଗୋଟେ ଜାଣିବା ପାଇଁ, ଆପଣ କିଛି ପାଠ ବିଷୟରେ ଜାଣିବା ପାଇଁ କି କୌଣସି ଜିନିଷରେ ଜାଣିବା ପାଇଁ, ସେଇ ରିଲେଟେଡ ଆପଣ ବହି ପଢିପାରିବେ। ମାନେ ନିଜର ଭ୍ୟାଲ୍ୟୁକୁ ବଢେଇବା ପାଇଁ, ଗୋଟେ ଜିନିଷରେ ଅଧିକ ଜ୍ଞାନ ଆହରଣ କରିବା ପାଇଁ ସେ ବିଷୟରେ ଆପଣ ପଢିପାରିବେ, ମାନେ ନିଜର ବିକାଶ କରିବା ପାଇଁ, କିମ୍ବା ସେଟା ଆଧ୍ୟାତ୍ମିକ ହୋଇପାରେ କିମ୍ବା ଯେକୌଣସି ଜିନିଷରେ ଆପଣ ଜାଣିବା ପାଇଁ, କିମ୍ବା ଗୋଟେ ନୂତନ ଦକ୍ଷତା ଶିଖିବା ପାଇଁ, ଗୋଟେ କମ୍ପ୍ୟୁଟର ଏକ୍ସେଲ ହଉ କି ଯାହା ହଉ, ଗୋଟେ ନୂଆ ଜିନିଷ ଆପଣ ଶିଖିବେ, ସେ ଜିନିଷ କରିପାରିବେ। ସକାଳେ ମାନେ 5ଟା ଏମିତି ଗୋଟେ ସମୟ ଆପଣ ବହୁତ କମ ଲୋକଙ୍କୁ ଦେଖିପାରିବେ। ଆପଣ ଫୋନରେ ନୋଟିଫିକେସନ କୌଣସି ନଥିବ କି କେହି ଲୋକ ଆପଣଙ୍କ ଧ୍ୟାନକୁ ଭଙ୍ଗ କରିପାରିବେନି, ବହୁତ ଲୋକ କମ ଉଠିଥିବେ। ଏହି କାରଣରେ ଲେଖକ, କବି, ଚିନ୍ତକ, ସଫଳ ଲୋକମାନେ ଏହି ସୁନା ଘଣ୍ଟା କେବେ ନିଦ୍ରା ମଧ୍ୟରେ ବ୍ୟୟ କରନ୍ତି ନାହିଁ। ମାନେ ଏଇଟା ହଉଛି ଗୋଟେ ଏମିତି ମୂଲ୍ୟ ସମୟ, ଯେଉଁ ସମୟକୁ ଆପଣ ୟୁଟିଲାଇଜ କଲେ ବହୁତ ଜିନିଷ ପାଇପାରିବେ। ସେମାନେ ଜାଣନ୍ତି ଯେ ସକାଳ ମନ ଏକ ସୃଜନଶୀଳତାର ଶକ୍ତି କେନ୍ଦ୍ର। ମାନେ ଏମିତି ସେ ସମୟ ଗୋଟେ ଗୋଲ୍ଡେନ ଆୱାର, ଯାହା ଚାହିଁବେ ସେଇ ଆୱାରରେ ଆପଣ କଲେ ଆପଣ ସେ ଜିନିଷକୁ ପାଇପାରିବେ। ସେହିପରି ଧ୍ୟାନ, ଚଳନ, ପ୍ରାପ୍ତି ମାନେ ମେଡିଟେସନ, ମୁଭମେଣ୍ଟ, ମାଷ୍ଟରୀ, ଏଇ ତିନିଟା ଏମ୍ ମୋ ପ୍ରତି ଜନ୍ମ ଜୀବନରେ ବହୁତ ସାହାଯ୍ୟ କରିଛି। ଏହି ସଂକଳ୍ପନା ଆମେ 5 AM club ନାମକ ଗୋଟେ ବହିରୁ ଶିଖିଥିଲୁ। ଏଇ ବହିରୁ ମୁଁ ଏ ଜିନିଷ ସବୁ ଜାଣିଥିଲି। ଯଦି ତୁମେ ଚାହୁଁଛ ଯେ ପ୍ରକୃତ ଏହି ଭିଡିଓରୁ ଗୋଟେ ଅସଲ ଜ୍ଞାନ କିମ୍ବା ଅସଲ ଲାଭ ଚାହୁଁଛ, ତେବେ ଗୋଟେ ନୋଟବୁକ୍ ଓ କଲମ ଏବେ ନେଇ ତୁମେ କଣ କରିବାକୁ ଯୋଜନା କରୁଛ, ଧ୍ୟାନ କିମ୍ବା ମୁଭମେଣ୍ଟ ହଉ କି ମାଷ୍ଟରୀ ହଉ, ଯାହା ଚାହୁଁଛ ସେଗୁଡା ସବୁ ଲେଖ। ଏହା ସହିତ ପ୍ରତ୍ୟେକ କାର୍ଯ୍ୟ ପାଇଁ ନିର୍ଦ୍ଦିଷ୍ଟ ସମୟ ଓ ସ୍ଥାନ ମଧ୍ୟ ଦିଅ।
ତୁମେ ଯେଉଁ ସ୍ଥାନରେ କରିବ ସେ ସ୍ଥାନର ମୂଲ୍ୟ ରହିବା ଦରକାର। ଯଦି ଯୋଉଠି ଶୋଉଥିବ ସେଇଠି ଧ୍ୟାନ କରିବ, ସେଇଠି ଲେଖିବ, ଆଉ କିଛି ସମୟ ପରେ ତମକୁ ପୁଣି ନିଦ ଲାଗିବ, ତୁମେ ପୁଣି ବେଡରେ ଶୋଇପଡିବ। ଉଠିଥିବ କିନ୍ତୁ ତମେ ସେଇ ଜାଗାରେ କାମ କଲେ, ଯୋଉଠି ଶୋଉଛ ସେଇଠି ଯଦି ତମେ କାମ କରିବ, ତମକୁ ସେଇଠି ପୁଣି ନିଦ ଲାଗିବ, ତେଣୁ ପୁଣି ଶୋଇପଡିବ। ତେବେ ଅଧିକ ଆପଣ କଣ କରିବେ ନା, ଯୋଉ ସ୍ଥାନରେ ପୁରା ଶାନ୍ତ ସ୍ଥାନ ଥିବ, ଆପଣ ଆରାମସେ ବସିକି ମେଡିଟେସନ କରିପାରିବେ, ସବୁ ଯୋଗ ପ୍ରାଣାୟାମ ସବୁ କରିପାରିବେ, ସେଇ ଜାଗାକୁ ଖୋଜନ୍ତୁ। ସେଟା ଜାଗାର ମାନେ ଅର୍ଥଟା ବହୁତ ଅଛି। ଯଦି ଆପଣ ଖରାପ ଜାଗାରେ ବସି ପଡିବେ, ଆପଣଙ୍କ ଚାରିପାଖ ଓରା ଖରାପ ହେଇଯିବ। କାର୍ଯ୍ୟ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଏ। ତୁମେ ତେବେ ମାତ୍ର ସକାଳେ ଉଠି ପାରିବ ଯଦି ତୁମ ପାଖରେ ଗୋଟେ ଦୃଢ ଉଦ୍ଦେଶ୍ୟ ଥିବ ଏବଂ ପ୍ରେରଣାଦାୟକ ମର୍ଣ୍ଣିଂ ରୁଟିନ ତୁମର ଉଠିବାର କାରଣ ହୋଇପାରେ। ଏହାପରେ ମଧ୍ୟ ଯଦି ତୁମେ ଆଲାର୍ମ ପରେ ସ୍ନୁଜ ବଟନ ଦେଇଦେଲ, ତେବେ ନିଶ୍ଚିନ୍ତ କର ଯେ ତୁମ ଆଲାର୍ମକୁ ତୁମ ବେଡରୁ ବହୁତ ଦୂରରେ ରଖିବ, ଯାହା ଦ୍ଵାରା ତୁମେ ଉଠି ଆଲାର୍ମ ବନ୍ଦ କରିବାକୁ ପଡିବ। ତାପରେ ଲାଷ୍ଟ ପଦ୍ଧତି ବା ଲାଷ୍ଟ ଷ୍ଟେପଟା ହଉଛି କଣ ନା, ସକାଳେ ଉଠିବା ପାଇଁ ଆପଣଙ୍କର ରାତିର ଭୋଜନକୁ ହାଲକା କରନ୍ତୁ ଏବଂ ସୁସ୍ଥ ରଖନ୍ତୁ। ଯଦି ଆପଣଙ୍କର ରାତି ଭୋଜନ ଏଭଳି ଥାଏ, ମାନେ ଯେମିତିକି ଭାତ ବହୁତ ଥିବ, ରୁଟି ବହୁତ ଥିବ, ତରକାରୀ କମ ଥିବ, ମାନେ ଅଧିକ ଅଧିକ ଖାଇବା, ଯେମିତିକି କାର୍ବୋହାଇଡ୍ରେଟ ଯୁକ୍ତ ଖାଦ୍ୟ ଗୁଡାକ ଆମେ ଅଧିକ ପ୍ରାୟ ଖାଉ, ସେଇ ଜିନିଷକୁ କମାନ୍ତୁ, ହାଲକା ଜିନିଷ ଖାଆନ୍ତୁ, ଯାହାଦ୍ଵାରା ଆପଣଙ୍କର ବଡିଟା ପୁରା ମେଣ୍ଟେନ ରହିବ ଏବଂ ସକାଳେ ଆପଣ ଜଲ୍ଦି ଉଠି ପାରିବେ। କାହିଁକି? କାରଣ ଏପରି ଭାରି ଅନ୍ନ ନିଜ ପେଟକୁ ହଜମ କରିବାକୁ ବହୁତ ସମୟ ଲାଗିଯିବ। ଯେତେବେଳେ ଆପଣଙ୍କ ଶରୀର ତାକୁ ହଜମ କରିବାରେ ଏତେ ଟାଇମ ନେଇଯିବ, ତେବେ ଏହା ଆପଣଙ୍କୁ ଗଭୀର ନିଦ ଦେଇପାରିବ ନାହିଁ, ମନେ ରଖନ୍ତୁ। ତେଣୁ ଯଦି ଆପଣଙ୍କର ଶରୀର ପ୍ରତି ରାତି 5-6 ଘଣ୍ଟା ପର୍ଯ୍ୟନ୍ତ ମାନେ ନିଦ ପୁରା ଠିକ ନିଦରେ ନ ଶୋଉଛି ବା ନ ପାଉଛି, ତେବେ ଏହାର ପର୍ଯ୍ୟାପ୍ତ ନିଦ ମିଳିବାକୁ ଅଧିକ ସମୟ ଲାଗିବ ଏବଂ ଆପଣ ସକାଳେ ଜଲ୍ଦି ଉଠି ପାରିବେ ନାହିଁ। ମୂଳତଃ ଆପଣଙ୍କୁ ଏମିତି ଭୋଜନ କଲେ ଅଧିକ ନିଦ, ମାନେ ଅଧିକ ନିଦ ଲାଗିବ। ତେଣୁ କଣ କରିବେ? ଆପଣଙ୍କ ରାତିର ଭୋଜନକୁ ହାଲକା ରଖନ୍ତୁ, ଯେପରିକି ଆପଣ ଗଭୀର ନିଦ୍ରା ପାଇପାରିବେ। ରାତିର ଭୋଜନରେ ଆପଣ ସୁପ୍ ଏବଂ କିଛି ମାନେ ସବୁଜ ପରିବା ସେଗୁଡାକ ଖାଇପାରିବେ। ରୁଟି ଯଦି ଖାଉଛନ୍ତି ପଟେ ଦିପଟ ଖାଆନ୍ତୁ। ଯଦି ଆପଣଙ୍କ ପେଟ ପୁରୁନି, ସାଲାଡ ଖାଇପାରିବେ। ଏସବୁ ଖାଆନ୍ତୁ, ଆପଣଙ୍କର ପେଟଟା ବହୁତ ହେଲ୍ଦି ରହିବ। ଯଦି ଏହାର ଆପଣଙ୍କୁ ମାନେ କିଛି ପୂର୍ଣ୍ଣତା ଲାଗୁନି, ଆପଣଙ୍କ ପେଟ ଯେମିତି ପୁରିଲା ଭଳିଆ ଲାଗୁନି, ତେବେ ଯେକୌଣସି ଅନ୍ନ ସହିତ ସବୁଜ ମାନେ ସବୁ ପରିବା ଖାଇପାରିବେ, କିନ୍ତୁ ଅନ୍ନର ପରିମାଣ ଟା କମ କରିବେ, ତରକାରୀର ପରିମାଣ ଟା ଅଧିକ କରିବେ। ଆପଣ ଯଦି ଗୋଟେ କପ୍ ମାନେ ଗୋଟେ ତାଟିଆ ଭାତ ଖାଉଛନ୍ତି, ତାଠୁ 2 କପ୍ ମାନେ ପରିବା ଯୁକ୍ତ ତରକାରୀ ଖାଇବେ। ଏହା ଦ୍ଵାରା ଆପଣଙ୍କର ମାନେ ବାଲାନ୍ସ ଟା ଠିକ ରହିବ, ଖାଦ୍ୟର ପରିମାଣର ବାଲାନ୍ସ ଟା ଠିକ ରହିବ। ଯଦି ଆପଣ ଅଧିକ ଭାତ ଖାଇବେ, ସେଥିରେ ଆପଣଙ୍କୁ ନିଦ ଅଧିକ ଲାଗିବ। ଏବଂ ହଁ, ଆପଣଙ୍କର ରାତି ଭୋଜନର ପରିମାଣ କମ ରଖନ୍ତୁ, ପେଟ ପୁରା ଭରିବାକୁ ଦିଅନ୍ତୁନି, ଅଳ୍ପ ଖାଆନ୍ତୁ। ବାସ୍ ଟେବୁଲ ଠାରୁ ଉଠିବା ପୂର୍ବରୁ ପେଟରେ କିଛି ସ୍ଥାନ ରଖିବାକୁ ଦିଅନ୍ତୁ। ଯଦି ଅଧିକ ଖାଇବେ, ତେବେ ସକାଳୁ ଉଠି ପାରିବେ ନାହିଁ। ଏବଂ ହଁ, ରାତିର ଭୋଜନ ଏବଂ ନିଦ୍ରା ସମୟରେ କମ ସେ କମ 2 ଘଣ୍ଟାର ଫରକ ନିଅନ୍ତୁ। ମନେକର ଯଦି ଆପଣ 7ଟାରେ ଖାଇଦେବେ, ରାତି 9ଟାରେ ଶୋଇବେ, ମାନେ ଶୋଇବା ପୂର୍ବରୁ 2 ଘଣ୍ଟା ପୂର୍ବରୁ ଆପଣ ଖାଇ ନିଅନ୍ତୁ, ଯାହାଫଳରେ କି ଆପଣ ଯେତେବେଳେ ଚାଲିବେ, ଆଡେ ଚାଲା ବୁଲା କରିବେ, ଆପଣଙ୍କର ସେ ଜିନିଷଟା ବହୁତ କମରେ ହଜମ ହେଇଯିବ। ଯଦି ଆପଣ ଡେରିରେ ଭୋଜନ କରିବେ, ତେବେ ସକାଳେ ଡେରିରେ ଉଠିବେ। ଯଦି ଆପଣ ଜଲ୍ଦି ଉଠିବାରେ ଅଧିକ ସହାୟତା ଚାହାନ୍ତି କିମ୍ବା ପ୍ରତିଦିନ ସକାଳ 5ଟାରେ ଉଠିବାକୁ ଚାହାନ୍ତି, ଏଇ ସବୁ ନିୟମ କରିକି ଦେଖନ୍ତୁ, ଦେଖିବେ ଆପଣ ନିଶ୍ଚିନ୍ତ ଉଠିଯିବେ ଏବଂ ଆପଣଙ୍କର ଏଇଟା ଗୋଟେ ଅଭ୍ୟାସ ହେଇଯିବ। ଥରେ ଏଇ ନିୟମ ଚେଷ୍ଟା କରି ଦେଖନ୍ତୁ, ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ନିଦ ଜଲ୍ଦି ଭାଙ୍ଗିଯିବ ଏବଂ ଆପଣ ପ୍ରତ୍ୟେକ ଜିନିଷକୁ ମ୍ୟାନିଫେଷ୍ଟ କରିପାରିବେ। ସକାଳେ ହିଁ ଆପଣଙ୍କୁ ମେଡିଟେସନ, ଆଫର୍ମେସନ ସବୁ ଯାହା ଯାହା ଦରକାର ଆପଣ ଯଦି କରିବେ, ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତର ରେଜଲ୍ଟ ଶୁଣିଲେ କାବା ହେଇଯିବେ। ଆପଣ ବହୁତ ଜଲ୍ଦି ସଫଳ ହେଇଯିବେ। ଯଦି ଆପଣ ଏହି ଟେକ୍ନିକକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣେଇ ଦିଅନ୍ତୁ, "Yes, I am ready." ଏହି ପର୍ଯ୍ୟନ୍ତ ଭିଡିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you, thank you so much. Jay Siyaram.